ଡମନ ହାଁସଦା।
ଆପଣଙ୍କ ପୁଅ ବିରୋଧରେ ବର୍ତ୍ତମାନ ଆପଣଙ୍କର ଯେଉଁ ବୋହୂ ଆଉ କହୁଛି ଯେ ଆମେ ମା ଝିଅ, ମାନେ ଆପଣଙ୍କ ବୋହୂ ଆଉ ନାତୁଣୀ ଦୀର୍ଘ ଦିନ ହେବ ଅଲଗା ହେଇଛନ୍ତି, ଆପଣମାନେ ତାଙ୍କୁ ନିର୍ଯାତନା ଦେଉଥିଲେ, କଷ୍ଟ ଦେଉଥିଲେ, ଖାଇତେ ଦେଉନଥିଲେ, ସେ ଘଟଣା ସତ୍ୟତା କ'ଣ?
ଆଜ୍ଞା, ସେଟା ତ ମୁଁ ଦେଖି ଦେଖି ଆସିଛି, ଆଉ କ'ଣ କରିବି? ଆଉ ତାଙ୍କ ମାନେ ଛୋଟ ହିସାବରେ ମୁଁ ବାହାଘର କରିଥିଲି, ମାନେ ପାଠ ପଢ଼ା ପଠେଇଥିଲି ନା, ଆଉ ମାନେ ଭଲ ଭଲ ପାଠଟା ଆସୁଥିଲା। ଆଉ ତା ମନଟା କ'ଣ ହେଇଗଲାନି, ଆଉ ସ୍କୁଲକୁ ଗଲେନି। ଆଉ ସେତେବେଳେ ସ୍କୁଲରେ ମାନେ ମାଡ଼ ପିଟା ଥିଲା, ଆଉ ସେତେବେଳେ ସେ ଭୟରେ ବୋଧେ ହେଇଗଲାନି।
ସେଇ ଟାଇପ୍ରେ ସେଇ ସମୟରେ ଆପଣ ବାହାଘର କରିଦେଇଥିଲେ?
ନା, ଟିକେ 16 ବର୍ଷ ଖଣ୍ଡେ ବୟସ ହବ ବୋଧେ।
ବାହାଘର କରିଥିଲେ?
ହଁ, ସେ ମୁଁ ତ ଜାଣିନାହିଁ କେତେ ବର୍ଷ ହେଇଛି ବୋଲି।
ଆପଣଙ୍କ ବୋହୂ ନାତୁଣୀ କହୁଛନ୍ତି ଆପଣ ତାଙ୍କୁ ଯୋଉ ଯନ୍ତ୍ରଣା ଦିଅନ୍ତି।
ମାନେ?
ସେ କୁହନ୍ତି ଯେ ମୋତେ ଘରେ ଠିକ୍ ସେ ଆମ ଶ୍ୱଶୁର ଘରେ ଖାଇତେ ପିଇତେ ଦିଅନ୍ତିନି, ଆମ କଥା ବୁଝନ୍ତିନି, ମୁଁ ସେଇଥିପାଇଁ ପଳେଇ ଆଇଲି।
ସେଟା ଖାଲି ସାର୍, ସେଟା ମିଛ।
ମିଛ।
ମୁଁ ଅଛି ମାଲିକ, ଏଇ ଘର ମାଲିକ। ଆଉ ତାଙ୍କ ସ୍ୱତନ୍ତ୍ର ଆଗରୁ ଗୋଟେ ମାନେ ଝିଅଟା ମୁଁ ପସନ୍ଦ କଲେ ନାହିଁ, ଇଏ ବଡ଼ କି ଛୋଟ, ମାନେ ଝିଅ ପୁଅ ମୁଁ ଏତେ ଚିହ୍ନି ପାରିଲି ନାହିଁ। ମୁଁ ଭାବିନି ଆମ ପୁଅ ସାଥିରେ ଠିକ୍ ହେବ, ଆଉ ସେଥିପାଇଁ ମୁଁ ଆଣିନି। ଆଉ ଖୁସି ବାସି ହେଇଗଲାଣି। ମାନେ ଆମ ସେତେବେଳେ ମାନେ ଛୋଟିଆ ପିଲାଟା ଥିଲା, ଆଉ ତା ମା ବାପା ମନା କରିଥିଲେ ଏଇ ଯେଉଁ ମୋ ସମୁଦି ସମୁଦୁଣୀ, ଆଉ ତାଙ୍କ ପଛ ସେଟା ସମାଧାନ ପାଏନି। ମାନେ ବିନ୍ଧାଣି ଟୁକା ସାଥିରେ ଥିଲା ବୋଲି ମାନେ ଛାନିଆରେ ମୋତେ ଦେଇଦେଇଛି, ଝୋପଡ଼ି ପୋଲା ହଉ ଯାହା ବି ହଉ, ନହେଲେ ମାନେ ତାଙ୍କର ମାନେ ଆମ ଆଦିବାସୀ ଇଜ୍ଜତ ଗୋଟେ ଯାଉଛି ନା। ପଛରେ ସେଟା ମୁଁ ପାଇନି।
ହଁ, ଆପଣ ନାତୁଣୀ ଖବର କ'ଣ?
ନାତୁଣୀ ଖବରଟା ହେଉଛି ସେଇ ତ ସେଇଟା ହେଉଛି ମାନେ ଛୋଟ ମୋବାଇଲ ଗୋଟେ ଥିଲା। ଏ ଛୋଟ ମୋବାଇଲ ମୋତେ ଏଇ ଝିଅଟା ମୋତେ ଦେଖେଇଦେଲା, ରେକର୍ଡ଼ିଂ ମୁଁ ଶୁଣିନି। ଆଉ କାହା ମୋବାଇଲ ସେଇଟା ବି ମୁଁ ଜାଣିନାହିଁ। ସେତେବେଳେ ବଡ଼ ମୋବାଇଲ।
ମାନେ କାହା ସାଙ୍ଗରେ ଯୋଉ ରେକର୍ଡ଼ିଂରେ କିଏ କାହା ସାଙ୍ଗରେ କଥା ହଉଥିଲା?
ମାନେ ଆମ ବୋଉ ଆଉ ଗୋଟେ ଟୁକା, କାହାକୁ ଟୁକା କେଜାଣି।
କଥା ହଉଥିଲା।
କଥା ହେଉଛି। ଆଉ ଆମ ତ ଏଇ ଚୁଲିଟା ଅଛି, ସେତେବେଳେ ବି ଏଇଠି ଥିଲା। ଯେତେବେଳେ ଫୋନ୍ ଆସିବ ପଛ ପଡ଼ିଯିବ। ଘଟଣା କ'ଣ, ଏ ଫୋନ୍ ଆସିଲା ମାନେ ପଛ ପଟେ ଯାଉଛି। ଆଉ ଦିନେ ସେ ପଛପଟେ ଗଲା ଯେମିତି, ମୁଁ ଘର ଭିତରେ ପଶିଲି। ଆମ ତ ଏଇଟା ଛୋଟ ବଡ଼ିଆ ଘର, ପତଳା କାନ୍ଥ, ସେ ସେପଟେ ରହିଛି, ମୁଁ ଏପଟ। କଥା ସବୁ ସେଇଠି ମୁଁ ଶୁଣି ସାରିଛି କାନରେ। ଇଆଡ଼େ ରେକର୍ଡ଼ିଂ ମୁଁ ଶୁଣିଛି, ଆଉ ଇଆଡ଼େ ମାନେ ସାମ୍ନା କଥା ଶୁଣିଛି। ସେଇଠି ମୁଁ ଗାଡ଼ି ଟିକେ କରିଦେନି। ଆଉ ମୁଁ କହିନି କ'ଣ ସେଇଠି ଶୁଣିନି କ'ଣ, ଏଟା ରେକର୍ଡ଼ିଂ ହେଇଛି ମୋବାଇଲ, ଆଉ ବେଶୀ ଟାଣୁଆ କଥା କହିବୁନି। ଟାଣୁଆ କଥା ମାନେ ଟୁକା ଟୁକୁଡ଼ି କଥା ଆଉ।
ହଁ, ଠିକ୍ ଅଛି। ନା, ଯୋଉ ତାଙ୍କର ଯୋଉ ଝିଅ, ସେ କହୁଛନ୍ତି ଯେ ଲବର ଝିଅ ବୋଲି।
ଲବର ଝିଅ କେମିତି ଜାଣିବି? ସେଟା ଲବ ଠିକ୍ ଜାଣେ, ନହେଲେ ଆମ ଏ ପୁଅ ଭିତରେ ସେମାନେ ସବୁ ଜାଣେ। ମୁଁ ବାପା ହେଇକି ସେଟା କେମିତି ଜାଣିବି? ସେ ଯଦି ସେଠି ଥାଇତେ ଥାଇତେ ଯଦି ସେଠି ଯାଇଥିବେ, ସେଟା କେମିତି ଜାଣିବି? ସେଟା ମୁଁ ଟୋଟାଲ କଥା ମୁଁ ଜାଣେ।
ନାତୁଣୀ ବୋଲି ତାକୁ ଗ୍ରହଣ କରିବେ?
ନାତୁଣୀ ବୋଲି ତ ମୁଁ ଜାଣିଛି, ଆମ ଏଠି ହେଇଛି ମାନେ ତ ଆମର ସେଟା ମୁଁ ଭାବୁଛି। ଆଉ ସେ
ଆପଣଙ୍କ ଘରେ ଜନ୍ମ ହେଇଛି ବୋଲି ଆପଣ ନାତୁଣୀ ଭାବୁଛନ୍ତି?
ହଁ, ସେୟାକୁ ମୁଁ ଭାବୁଛି।
କାହାର ଝିଅ ଜାଣନ୍ତି?
ନା, ସେଟା ମୋ ନାତୁଣୀ ବୋଲି ମୁଁ ଏବେ ବି ମୁଁ ଭାବୁଛି।
ହଉ, ଏବେ କ'ଣ ଆପଣଙ୍କ ଯୋଉ ବୋହୂ ଆଉ ନାତୁଣୀ ସେ କହୁଛନ୍ତି ଯେ ଆପଣ ଯୋଉ ଇଏ କରୁଥିଲେ, ବର୍ତ୍ତମାନ ସ୍ଥିତିରେ କ'ଣ କହିବାକୁ ସେମାନଙ୍କୁ ଚାହିଁବେ? ଆଉ ଗ୍ରହଣ କରିବେ ସେମାନେ ଯଦି ଆସନ୍ତି ଆପଣଙ୍କ?
ଆଉ ଏତେ ଦିନ ହେଇଗଲା, ମା ବାପା ବି ନାହିଁ, ତାଙ୍କ ଗାଁ ଲୋକ ବି ନାହିଁ। ଆମେ ସେଠି ତ ଜଣେଇ ଦେଇକି ଆସିନି ତାଙ୍କ ଗାଁ ଲୋକ ସାଥିରେ ଏଠି ନିଆ ହେବ, କ'ଣ ଭୁଲ ହେଇଛି। ବହୁତ ଯେଉଁ ଗଲା, ଏଠି ଆମ ଗାଁ ଲୋକ ଅଛି, ମାଝି ହାଡ଼ାମ, ଜଗ ବୁଢ଼ା, ସେସବୁ ଆମ 5 ଜଣ ଅଛି। ଏଠି ଜଣେଇଲୁ ନାହିଁ ସେ କଥା। ଏଇଠି ସେଟା ଜଣେଇବା କଥା। ସେଠି ମା ବାପ ନାହାନ୍ତି, ଏଇଠି ସେ ମାନେ ଏଇଠି ମା ବାପ ହବ।
ସେ ବିନ୍ଧାଣୀ ଘର ପୁଅ କିଏ?
ବିନ୍ଧାଣୀ ଘର ପୁଅଟା ନାଁ ଜାଣିନାହିଁ, କେବଳ ଟୁକାଟା ମୁଁ ଦେଖିଛି, ଆଉ ନାଁଟା ଜାଣିନି।
ତାର ଆପଣଙ୍କ ବୋହୂର ତା ବିନ୍ଧାଣୀ ଘର ପୁଅ ସାଙ୍ଗେ ସମ୍ପର୍କ ଥିଲା?
ହଁ, ସେ ସାଥିରେ କଥା ହେଉଥିଲା। ଆଉ ଏଠି ପଚାରିଲା ବେଳକୁ ବୋଉ ସେଟା କିଏ? ନା ସାନ ବାପା, କାକା।
କିନ୍ତୁ କଥା ହୁଏ।
ସାନ ବାପା ନା କକା ଗୋଟେ ସମ୍ପର୍କ, ଆଉ କଥା ଗୋଟେ କହିବ, ସେଟା ନେକା କହୁଛି, କେମିତି ଜାଣିବ?
ହଉ, ଏବେ ଯଦି ଆଉ ସେ ବୋହୂ ଆସେ ଆପଣଙ୍କ ଘରକୁ?
ଆଉ ସେଥିପାଇଁ ଝିଅ କହୁଛନ୍ତି ସେଟା ଠିକ୍ ହେଇଥିବ, ମାନେ ଆମ ନାତୁଣୀ ନୁହେଁ, ଏଠି ଜନ୍ମ ହେଇଛି, ମାନେ ତଥାପି ଦୟା ଲାଗୁଛି, ମାନେ ମୋ ଜାତିରେ ଅଛି ହାଁସଦା, ସେଥିପାଇଁ ମୁଁ ଦୟା ଲାଗୁଛି ଆମେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।